ଏ ଲଢ଼େଇକୁ ଆମେ ଯେତେ ସହଜ ଭାବୁଥିଲେ, ଇଏ ସେତେ ସହଜ ନୁହଁ। ଆଗକୁ ଆହୁରି କଠିନ ହେବାକୁ ଯାଉଛି।
ପ୍ଲିଜ୍ କେଦାର, ତମେ କଥା ବୁଲାଅନି, ଘଟଣା କ'ଣ ମୋତେ କୁହ।
ଆରେ ତମେ ଯେତେବେଳେ ଫୋନ୍ କରିଥିଲ କ'ଣ ହେଇଥିଲା ଶୁଣ। ଗୌରୀ, ମୁଁ ସେ ଲୟର ଅଙ୍କଲକୁ ବହୁତ ଥର ଫୋନ୍ କଲି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାଙ୍କ ଘରକୁ, ତାଙ୍କ ଚେମ୍ବରକୁ ଗଲି, ସେଠୁ ଜାଣିବାକୁ ପାଇଲି ସେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ତାଙ୍କୁ ଆଉଟ୍ ଅଫ୍ ଷ୍ଟେସନ୍ ଯିବାକୁ ପଡ଼ିଛି। ହଁ, କ'ଣ ତ ଗୋଟେ ବଡ଼ ପଲିଟିକାଲ କେସ୍ ହ୍ୟାଣ୍ଡେଲ୍ କରିବାକୁ ଯାଇଛନ୍ତି ସେ।
ହଉ, ସେ ଯାଇଥାନ୍ତୁ। ଏଥିରୁ କିନ୍ତୁ ଗୋଟେ କଥା ଜଣାପଡ଼ିଲା, ଏଥିରେ କାବ୍ୟା ଦିଦିଙ୍କର ହିଁ ହାତ ଅଛି। ଦୁହେଁ କଥା ହେଉଥିଲେ, ତାପରେ ଓକିଲ ଗାୟବ, ତାଙ୍କ ଫୋନ୍ ବି ସୁଇଚ୍ ଅଫ୍। ତାମାନେ ଦିଦି ହିଁ ତାଙ୍କୁ ଗାୟବ କରିଛନ୍ତି।
କିନ୍ତୁ ଗୌରୀ, ସବୁଥର ପରି ଏ କଥାର ଆମ ପାଖରେ ପ୍ରମାଣ କ'ଣ ଅଛି?
ୟା ପଛରେ କାବ୍ୟା ଦିଦି ହିଁ ଅଛନ୍ତି, ଆଉ ୟାର ପ୍ରମାଣ ମୋତେ ମିଳିସାରିଛି।
ହ୍ୱାଟ୍? ବୀଣା କହିଛି କି?
ନା।
ତାହେଲେ ବୀଣାର ବୋଧେ ଏଥିରେ କିଛି ହାତ ନାହିଁ।
ବୀଣା ଉପରେ ମୋର ସନ୍ଦେହ ବଢ଼ୁଛି, ଆଉ ମୋତେ ଲାଗୁଛି ନିଶ୍ଚୟ ଏ କାମ ବୀଣା ହିଁ କରିଛି। କେଦାର, ତମେ ଜାଣିଛ ବୀଣା କେମିତିକା ମଣିଷ? ବୀଣା ସବୁବେଳେ ନିଜକୁ ବଡ଼ ଦେଖିବାକୁ ଚାହାନ୍ତି। ଦାମିକିଆ ଆଉ ସୌକିନ ଜିନିଷ ପ୍ରତି ତାଙ୍କର ବହୁତ ଲୋଭ, ବହୁତ ଆକର୍ଷଣ, ଆଉ ସେଇ କଥାର ଫାଇଦା ଦିଦି ଉଠେଇଛନ୍ତି। ମୁଁ ଯେତେବେଳେ ବୀଣା ରୁମ୍କୁ ଗଲି, କ'ଣ ଦେଖିଲି ଜାଣିଛ?
Thank ଗଡ୍, ଗୌରୀ ଦିଦି ଏ ମେକଅପ୍ ବକ୍ସ ଦେଖିନାହାନ୍ତି, ନହେଲେ ତ ସେ ସନ୍ଦେହ କରିଥାନ୍ତେ।
ସେ ମେକଅପ୍ ବକ୍ସ କାହିଁକି ଲୁଚଉଥିଲା?
କାରଣ ସେଟା ବହୁତ ଦାମୀ, ସେଇଟା ଦିଦି ତାଙ୍କୁ ଦେଇଛନ୍ତି।
ତମେ ଏତେ ସିଓର କେମିତି ହେଇପାରୁଛ?
ଆରେ ଦିଦି ସେଇ ବ୍ରାଣ୍ଡର ମେକଅପ୍ ବକ୍ସ ୟୁଜ୍ କରନ୍ତି, ଯୋଉଟା ପ୍ୟାରିସରୁ ଆସେ।
କିନ୍ତୁ କାବ୍ୟା ଯେ ଏସବୁରେ ଇନଭଲ୍ଭ ଅଛନ୍ତି ସେ କଥା ଆମେ ପ୍ରମାଣ କେମିତି କରିବା?
ଆମେ ବୀଣା ମୁହଁରୁ ହିଁ ସତ ବାହାର କରିବା, ଆଉ ବୀଣା ହିଁ କହିବ ସିଏ ମୋ ରୁମ୍ରୁ ପେପର ଚୋରି କରି କାବ୍ୟା ଦିଦିଙ୍କୁ ଦେଇଥିଲା।
ଆମକୁ ବହୁତ ଚାଲାକର ସହିତ ବୀଣାକୁ ଫସି ତା ପାଖରୁ ସତ କଥା ବାହାର କରିବାକୁ ପଡ଼ିବ।
ଆମେ ତାଙ୍କୁ ଓଲଟା ମାନସିକ ଚାପ ଦେବା, ତାଙ୍କୁ ବାଧ୍ୟ କରିଦେବା ଯେମିତି ସିଏ କହିବେ ସିଏ ହିଁ ଏ ରୁମ୍ରୁ ପେପର ଚୋରି କରିଛନ୍ତି। କିନ୍ତୁ ଏଥିପାଇଁ ଆମକୁ ପୁରା ସିଓର ହେବାକୁ ପଡ଼ିବ ବୀଣା ହିଁ ଏ କାମ କରିଛନ୍ତି।
ବୀଣା ବାବଦରେ ଯଦି କିଏ ଇନଫର୍ମେସନ୍ ଦେଇପାରିବ ସିଏ ହେଉଛି
Chandan.
Yes, you are right Gauri. Chandan ହିଁ କେବଳ ଆମକୁ ବୀଣା ବାବଦରେ ସବୁ ଇନଫର୍ମେସନ୍ ଦେଇପାରିବ।
ଓହୋ, ବହୁତ ଜୋରସେ ଭୋକ ହେଲାଣି। ଆରେ ଖାଇବାକୁ କ'ଣ ହେଇଛି ନା ନାହିଁ? ଏତେ ଲେଟ୍ ହେଲାଣି, ଆଜି ଖାଇବା ମିଳିବ କି ନାହିଁ କେଜାଣି। ରାଜୁ, ତୁ ଏଠି ଠିଆ ହେଇଛୁ କ'ଣ? ଆରେ ଭୋକ ହେଲାଣି ପରା, ଆଜି ଖାଇବା ମିଳିବ ନା ନାହିଁ?
ଗୌରୀକୁ ରୋଷେଇ ଘରେ ଯିବା ପାଇଁ ଅନୁମତି ନାହିଁ ନା, ସେଥିପାଇଁ ମାଧବୀ ବୀଣା ଚାର୍ଜ ନେଇଛନ୍ତି।
ଓ ବୁଝିଗଲି କାହିଁକି ଆଜି ଖାଇବା ବନେଇବା ପାଇଁ ଏତେ ଲେଟ୍ ହେଉଛି।
ହଁ, ତୋତେ ରୋଷେଇ କରିବାକୁ କହିଲେ ତୁ ଏବେ କାନ୍ଦିବା ଆରମ୍ଭ କରିଦେବୁ।
କେମିତିକା ବୋହୂ ମୋର କେଜାଣି, ଛି।
ଆପଣ ଦେଖିପାରୁନାହାନ୍ତି, ମୁଁ ପୁରା କାଟୁଛି ବୋଲି ପିଆଜ କାନ୍ଦୁଛି। ନା, ଉଲ୍ଟା କଥା, ମୁଁ କାଟୁଛି ମାନେ ପିଆଜ କାଟୁଛି ବୋଲି ବା ମୋ ଆଖି କାନ୍ଦୁଛି। ମୁଁ ସେଇଥିପାଇଁ ଜମା ପିଆଜ କାଟିକି ପକାଇନି, ଏମିତି ଗୋଟେ ଗୋଟେ ପକେଇଦିଏ।
କ'ଣ ତୁ ଗୋଟା ପକେଇ ଦଉ? ହେ ଭଗବାନ, ତୋ ମୁହଁକୁ ଟିକେ ଲାଜ ନାହିଁ? ହଉ ଛାଡ଼, ମୁଁ ଯାହା କହୁଛି ଏବେ ସେଇଆ କର। କଡ଼େଇଟା ବସା ଆଉ ତେଲ ପକା, ଜଲ୍ଦି ରାନ୍ଧ ଯା। ଆରେ ଗ୍ୟାସଟା ଲଗା ନା, ସେଟା ବି କହିବାକୁ ପଡ଼ିବ? ତେଲ ତାତିଲେ ଫୁଟଣ ପକେଇବୁ ହେଲା, ତା ଆଗରୁ ପକେଇବୁନି। ବୀଣା, ତେଲ ପକେଇକି କି ହାତ ମାରନ୍ତି ମୂର୍ଖ। ଆରେ ଇଆଡ଼େ ତେଲଟା ପଡ଼ିଗଲାଣି, ତୁ ଖୋଜୁଛୁ କ'ଣ?
ମା, ମୁଁ ଫୁଟଣ ଡବା ପାଉନି ବା।
ଗଲା, ଫୁଟଣ ଡବାଟା ଆଗରୁ ଖୋଜିକି ରଖିପାରିଲୁନି?
ସେଇ କଥାଟା ଆପଣ ଆଗରୁ କହିଲେନି।
ହୋ ଛାଡ଼, ଆସେ ଗ୍ୟାସଟା କମା, ତେଲ ପଡ଼ିଗଲେ ଖରାପ ଲାଗିବ, ଆସେ। ଓହୋ ହେ ଭଗବାନ, ଡାଲିଟା କଡ଼େଇରେ ଲାଗିଗଲା। ହଁ, ସେ ଯାହା ହଉଛି ହଉ ମ, ବହୁତ ବେଳ ହେଲାଣି, ବହୁତ ଲେଟ୍ ହେଇଗଲାଣି। ଗଲୁ ବୀଣା, ଅଟାଟା ଆଣିକି ଦଳିଲୁ ଯା।
ମା, ସବୁ କାମ କ'ଣ ମୁଁ କରିବା ନିହାତି ଦରକାର? ଗୌରୀ ଦିଦି ଏଇଠି ଥିଲେ ସେ ତ ରାଜୁ ଆଉ ଚମ୍ପାକୁ କାମ କରାନ୍ତି ନା।
ଆରେ ବୋକି, ଆମେ ଏଇଟା ପ୍ରମାଣ କରିକି ଦେଖେଇଦେବା ଦରକାର ଯେ ଆମେ ଏତେ ଲୋକଙ୍କ ପାଇଁ ଖାଇବା ରାନ୍ଧି ପାରୁଛେ, ବୁଝିଲୁ?
ଆମେ ନୁହଁ, ନିଜେ ଖାଲି ଠିଆ ହେଇକି ଅର୍ଡର ଦଉଛନ୍ତି।
କ'ଣ କହିଲୁ? ଅର୍ଡର ନ ଦେଇକି ମୁଁ କ'ଣ ରାନ୍ଧନ୍ତି? ଭାରତ କଥା କହୁଛୁ।
ୟାଙ୍କ ଭୁଲ ଦେଖେଇଦେଲି ତ ସେଥିପାଇଁ ପୁରା ବିଗିଡ଼ି ଯାଉଛନ୍ତି।
କ'ଣ କହିଲୁ? କ'ଣ କହିଲୁ? ହଁ, ଆଉଥରେ କହିଲୁ।
କ'ଣ ହେଲା, ଏଯାଏ ରୋଷେଇ ସରିନି? କାବ୍ୟ ବାପାଙ୍କୁ ଭୋକ ହେଲାଣି, ଖାଇଲା ପରେ ପୁଣି ରାତିର ଔଷଧ ତାଙ୍କୁ ଦବାକୁ ପଡ଼ିବ।
ହଁ ପା, ତରକାରୀ ସରିଯାଇଛି, ଖାଲି ଯାହା ରୁଟିଟା ହବ।
ଆରେ ଏତେ ଲୋକଙ୍କ ପାଇଁ ରୁଟି କରିବାକୁ ତ ପୁଣି ସମୟ ଲାଗିବ ନା। ଏଯାଏଁ କରୁଥିଲ କ'ଣ? ଏଇଥିରେ ମାଧବୀ ତୁ କହୁଥିଲୁ କ'ଣ ନା ତୁ ଏ ଘର ସମ୍ଭାଳିବୁ ବୋଲି। ଶୁଣ, ମୁଁ ଜାଣିଛି ତୋ ଦ୍ୱାରା ଏସବୁ ସମ୍ଭବ ନୁହଁ। ତୋର ଆଉ ତୋ ବୋହୂର ଖାଲି ସଜବାଜ ହୋଇ ବସି ଜାଣ, ଏସବୁ କାମ ତମ ଦ୍ୱାରା ହେଇପାରିବନି।
ତମ ରୋଷେଇ ସରିଲାଣି? ଯଦି ଆପଣଙ୍କ ରୋଷେଇ ସରିଲା ତାହେଲେ ମୁଁ ବାପାଙ୍କ ପାଇଁ ସିଝା ତରକାରୀ ବନେଇ ପାରିବି।
ଆରେ ଏଠିକି ଆସିବା ପାଇଁ ତୋର ସାହସ କେମିତି ହେଲା?
ଆପଣ କହିବେ ତ ମୁଁ ଏଠୁ ଚାଲିଯିବି, କିନ୍ତୁ ଆପଣ ବାପାଙ୍କୁ କହିଦେବେ ଆପଣ ବାପାଙ୍କ ଅର୍ଡ଼ର ମାନିଲେନି, ମୋତେ କିଚେନରୁ ବାହାର କରିଦେଲେ।
ନାଇଁ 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 ନାଇଁ, ରହ ବୀଣା, ତାକୁ ଛାଡ଼, ସେ ଆଗ ସିଝା ତରକାରୀ କରିକି ନଉ।
ବୀଣା, ତମ ମେକଅପ୍ ବକ୍ସ ବହୁତ ବଢ଼ିଆ, ପୁରା ଇମ୍ପୋର୍ଟେଡ଼।
ଶେଷରେ ଭାଗ୍ୟକୁ ଆଜି ଖାଇବାକୁ ମିଳିଲା। ମୁଁ ତ ଭାବୁଥିଲି ଆଜି ଭୋକରେ ଶୋଇବାକୁ ପଡ଼ିବ।
ସାନ ବାପା, ତମେ ସାନ ମାଙ୍କୁ ସବୁବେଳେ ଏମିତି ଅଣ୍ଡର ଏଷ୍ଟିମେଟ୍ କାହିଁକି କରୁଛ? ଥରେ ଖାଇବା ଟେଷ୍ଟ କରିକି ଦେଖ, ଏତେ ଟେଷ୍ଟି ହେଇଥିବ ଯେ ଆଙ୍ଗୁଠି ଚାଟିକି ଖାଇବ।
ଆରେ କ'ଣ ହେଲା ସମସ୍ତଙ୍କର? ଖାଇବାର ଟେଷ୍ଟ ଏତେ ବି ତ ଖରାପ ହେଇନି।
ସାନମା, ନିଜେ ଆଗେ ଟିକେ ଚାଖିକି ଦେଖ।
ହଁ, ଚାଖୁଛି, ଡରିଛି ନା କ'ଣ? କ'ଣ ହେଲା? ଠିକ ତ ରନ୍ଧା ହେଇଛି।
ମତେ ଲାଗୁଛି ଆଜି ଭୋକରେ ରହିବାକୁ ପଡ଼ିବ।
ବୀଣା, ଆସିକି ଏତେ ବଡ଼ ହେଲୁଣି, ବାହାଘର ତୋର ଏତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଭଲ କି ଗଣ୍ଡେ ରୋଷେଇ କରିପାରିଲୁନି?
ମା, ଆପଣ ଯେମିତି ଯେମିତି ମୋତେ ରାନ୍ଧିବାକୁ କହିଲେ ମୁଁ ସେମିତି ସେମିତି ରାନ୍ଧିଲି। ଆପଣ ଏବେ ମୋ ଦୋଷ କାହିଁକି ଦଉଛନ୍ତି?
ଚୁପ୍! ମୋ ସହିତ ଯୁକ୍ତି କରୁଛୁ?
ଏବେ ଗୌରୀର ମହତ୍ଵ ବୁଝିପାରିଲ ତ? ଆରେ ଯଦି ନିଜେ ରୋଷେଇ ଜାଣିନ ତାହେଲେ ରାଜୁ ଚମ୍ପା ହାତରେ ରନ୍ଧେଇଥାନ୍ତ।
ଆଜିଠୁ ମୁଁ ବି ଏଇଠି ସମସ୍ତଙ୍କ ସାଙ୍ଗରେ ବସି ଖାଇବି।
ବାବା, ଆପଣ ଖାଇପାରିବେ, କାହିଁକିନା ଆପଣଙ୍କ ପାଇଁ ତ ଗୌରୀ ରାନ୍ଧିଛନ୍ତି ନା।
ହଁ, ଆଜି ତ ଆମର ଉପାସ ରହିବାର ଅଛି।
ନାଇଁ, ଆମେ ଖାଇବା ବାହାରୁ ଅର୍ଡର କରିନେବା।
ସାନ ବାପା, ବାହାରୁ କ'ଣ ପାଇଁ? ମୁଁ ଆଉ ରାଜୁ ଭାଇ ମିଶିକି ଅଧଘଣ୍ଟେ ଭିତରେ ସମସ୍ତଙ୍କ ପାଇଁ ଖାଇବା ବନେଇଦେବୁ।
କିନ୍ତୁ ତୁମକୁ ତ କିଚେନ୍ ଭିତରକୁ ଯିବାକୁ ମନା ନା। ହଁ, ଗୋଟେ କାମ କଲେ ହବ, ରାଜୁ ସହିତ ମା ଯଦି ରୋଷେଇ କରନ୍ତେ ବହୁତ ଭଲ ହୁଅନ୍ତା।
ନାଇଁ, ମତେ ୟାଙ୍କ କଥା ବୁଝିବାକୁ ପଡ଼ିବ। ମୁଁ ପାରିବିନି।
କେଦାର, ଆଜି ପାଇଁ ମୁଁ ରାନ୍ଧି ଦେଉଛି। ଆଜି ଅନ୍ତତଃ ଦିନକ ପାଇଁ ମୁଁ କିଚେନକୁ ଯାଇପାରିବି ତ ମା?
ନାଇଁ, ସେମିତି ହେଇପାରିବନି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେମିତି ହେଲେ ଆମେ ବର୍ବାଦ ହେଇଯିବୁ। ହ୍ୟାଲୋ, କ'ଣ କହିଲେ? ସେଥିରେ ଆମର ସିଗ୍ନେଚର ଅଛି? ହ୍ୟାଲୋ।
କ'ଣ ହେଇଛି ମା?
ଗୌରୀ, ଆମେ ତୋର ଏମିତି କି କ୍ଷତି କରିଥିଲୁ ଯେ ତୁ ଆମ ସାଙ୍ଗରେ ଏମିତି କଲୁ? ଆରେ, ଆମ ଘରର ସବୁ ସମ୍ପତ୍ତିକୁ ବନ୍ଧକ ରଖି ତୁ ବ୍ୟାଙ୍କରୁ 200 କୋଟି ଟଙ୍କା ଲୋନ୍ ନେଇ ଆସିଲୁ।
ନାଇଁ ନାଇଁ ନାଇଁ, ଏଇଟା ମିଛ କଥା। ମୁଁ ପୁଣି 200 କୋଟି ଟଙ୍କା ଲୋନ୍ ଆଣିବି, ସେ ପୁଣି ଏ ଘରର ପ୍ରପର୍ଟିର ଡକ୍ୟୁମେଣ୍ଟସକୁ ବନ୍ଧା ପକେଇକି? ନା, ଏଇଟା ସମ୍ଭବ ନୁହଁ। ମୁଁ ତ ଏ ଘର ଦୁଆର ମୁହଁ ବାହାରକୁ ବି ଯାଇନି। ସମସ୍ତେ ଜାଣନ୍ତି ମୁଁ ଏ ଘରେ ହିଁ ରୁହେ।
କାବ୍ୟା, ମୋତେ ଲାଗୁଛି କିଛି ଗୋଟେ ଭୁଲଭାଲ ହେଇଛି। ଆରେ ଗୌରୀ ତ ସବୁବେଳେ ଘରେ ଥିଲା, ମୋ କଥା ବୁଝୁଥିଲା।
ଗୌରୀକୁ ପର୍ସନାଲି ଯିବା କିଛି ଆବଶ୍ୟକ ନାହିଁ ଡାଡ୍। ସେ କୋଉ ଲୋକ ପଠେଇ ଦେଇଥିବ, ତା ଜରିଆରେ ସବୁ ପ୍ରପର୍ଟିକୁ ବନ୍ଧକ ରଖି 200 କୋଟି ଟଙ୍କା ଲୋନ୍ ଆଣିଛି ସେ।
ଡାହା ମିଛ।
ସେମିତି ଯଦି ହେଇଥିବ ତାହେଲେ ଗୌରୀ ଆକାଉଣ୍ଟରେ ତ ପଇସା ଥିବ ନା, ତାହେଲେ ଯାଅ ଯାଇ ଚେକ୍ କର।
ଡାଡ୍, ଅନ୍ୟ କୋଉ ସିକ୍ରେଟ ଆକାଉଣ୍ଟରେ ବି ତ ସେ ପଇସା ରଖିଥାଇପାରେ।
ନା, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ଆରେ ଏତେ ବଡ଼ ଘଟଣା ଜଣେ ଏତେ ସହଜରେ କେବେ ବି କରିପାରିବନି।
ପଇସା ଫୋପାଡ଼ିଲେ ସବୁ କିଛି ହେଇପାରିବ ପ୍ରକାଶ। ତୁ କୋଉ ଯୁଗରେ ଅଛୁ?
କ'ଣ କହିଲ କାବ୍ୟା? ଗୌରୀ ଏସବୁ ପଇସା ଫୋପାଡ଼ି କରିଦେଲେ? ଏସବୁ ମିଛ କଥା। ତମକୁ ଏ ମିଛ କଥା କହିବାକୁ ଟିକେ ଖରାପ ଲାଗୁନି?
ତାଙ୍କୁ ତ ମିଛଟାରେ ଦୋଷ ଦେବାକୁ ଭଲ ଲାଗୁଥିବ, ଖରାପ କ'ଣ ପାଇଁ ଲାଗିବ?
ମୁଁ ତୋ ନାଁରେ ମିଛରେ ଦୋଷ ଦଉଛି? ଯଦି ସମସ୍ତେ ମୋ କଥାକୁ ଅବିଶ୍ୱାସ କରୁଛ, ତାହେଲେ ମୁଁ ଏବେ ସେ ବ୍ୟାଙ୍କ ମ୍ୟାନେଜରକୁ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଉଛି। ଶୁଣ ତମାନେ। ହ୍ୟାଲୋ ସାର୍, ମୁଁ କାବ୍ୟା କହୁଛି। ଗୋଟେ ସେକେଣ୍ଡ, ଆପଣ ଟିକେ ମୋ ଡ୍ୟାଡ଼ଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ।
ମ୍ୟାନେଜର ସାର୍, ଯାହା ମୁଁ ଶୁଣୁଛି କ'ଣ ସତ?
ଏଇ କ'ଣ ହେଇଛି?
ସବୁ ସରିଯାଇଛି Durga, finish, everything is finish.
ଭାଇ ଭାଇ ଭାଇ, ସାହସ ହରାଅନି, ଭାଙ୍ଗି ପଡ଼ନି। କିଛି ନା କିଛି ଗଡ଼ବଡ଼ ଅଛି, ଆମକୁ ଯାଇ ବୁଝିବାକୁ ପଡ଼ିବ।
ଲାଭ କ'ଣ ସୁରଜ? ମୁଁ କାହା ସହିତ ଲଢ଼ିବି? ଯାହାକୁ ଏତେ ଭରସା କରିଥିଲି ସେ ମୋର ସବୁ ଭରସାକୁ ଭାଙ୍ଗି ଦେଇଛି, ଚୁରମାର କରିଦେଲା। ଏବେ ମୁଁ କାହାକୁ ବିଶ୍ୱାସ କରିବି, କାହାକୁ ବିଶ୍ୱାସ ନ କରିବି କିଛି ଜାଣିପାରୁନି।
ଡ୍ୟାଡ୍, ଆମେ ଠକେଇ ମାମଲା ରୁଜୁ କରି କେସ୍ କରିପାରିବା। କହିବା ଆମ ସହିତ ଫ୍ରଡ୍ ହେଇଛି।
ଆରେ ମା, ଏସବୁ କରିବାକୁ ମୋ ପାଖରେ ଶକ୍ତି ନାହିଁ।
ବାପା, ବାପା, ଆପଣଙ୍କ ରାଣ, ସତରେ ମୁଁ କିଛି ବି କରିନି, କିଛି ବି କରିନି ମୁଁ। ମତେ ବିଶ୍ୱାସ କରନ୍ତୁ, ଏସବୁ ମୁଁ କିଛି ବି ଜାଣିନି, କିଛି ବି କରିନି। ଆଉ ଏ କଥା ମୁଁ ପ୍ରମାଣ କରି ଦେଖେଇଦେବି। ମୁଁ କିଛି ବି କରିନି ବାପା।
ସୁରଜ,
ଆଜ୍ଞା ଭାଇ।
ମୁଁ ବହୁତ ଥକି ଯାଇଛି, ମୋତେ ଟିକେ ଭିତରକୁ ନେଇଯା।
ଠିକ ଅଛି।
ଏ ଝିଅ ଏଡ଼େ ଠକ, ଏଡ଼େ ବିଶ୍ୱାସଘାତକ। ଘରେ ସାପ ପଶିଛ ଅପା, କ୍ଷୀର ଦେଇ ବଢ଼େଇଛ। ନାଗୁଣୀଟା ଦଂଶିଲା, ମତେ କାହିଁ ଲାଗୁନି ସେ ବିଷ ଆଉ ଝଡ଼ିବ।
ଏଇଟା ନାଗୁଣୀ ନୁହଁ, ଡାଙ୍କୁଣୀ, ପିଶାଚୀ। ମୋ ଛୁଆଙ୍କ ରକ୍ତ ଶୋଷିଦେଲା, ତାଙ୍କ ଭବିଷ୍ୟତ ଅନ୍ଧାର କରିଦେଲା, ଆମ ସମସ୍ତଙ୍କୁ ନେଇ ଦାଣ୍ଡରେ ବସେଇବାର ସବୁ ବ୍ୟବସ୍ଥା କରିଦେଲା, ଆଉ କଣ ବାକି ରଖିଲା?
ଅପା, ଆଉ ଜମାରୁ ଡେରି କରନି, ତାକୁ ଏଇ ସାଙ୍ଗେ ସାଙ୍ଗେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦିଅ।
ଠିକ କହିଛୁ। ଏ ଡାହାଣୀ, ଚିରୁଗୁଣୀ, ପିଶାଚୀ, ଚାଲ ବାହାର ମୋ ଘରୁ, ବାହାର କହୁଛି। ଏଇ, ତୁ ଯିବୁ ନା ତତେ ଧକ୍କା ଦେଇ ଏଠୁ ବାହାର କରିବି?